ଖୁସ୍ ଅଛି ଆଜ୍ଞା, କାହିଁକି ସେ ବହୁତ ଭାରି ମାତ୍ରାରେ ଜିତିଛନ୍ତି ଆଉ ଆମ ପାଇଁ ବହୁତ ବଡ଼ ଖୁସି କି ସେ ଆମର ହିରୋ, ଆମର ନେତା, ଆମ ଆଦିବାସୀମାନଙ୍କ ପାଇଁ ଆଉ ଜଳ ଜଙ୍ଗଲ ଜମି ପାଇଁ ସେ ଆମ ପାଇଁ ଲଢ଼ୁଛନ୍ତି ଆଉ ଆମ ପାଇଁ ଠିଆ ହେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମର କାମନା ଥିଲା କି ଆମର ରାଜନ ଏକ୍କା ସାର୍ କଂଗ୍ରେସ ପାର୍ଟି ତରଫରୁ ଆସନ୍ତୁ, ଜିତନ୍ତୁ ବୋଲିକି। ଆଉ ଆମର ସ୍ୱପ୍ନଟା ପୁରା ହେଲା। ଆମେ ଯେଉଁ ମେହନତଟା କରିଛୁ, ଆଜି ଆମେ ମେହନତଟା ପାଇଛୁ।
ଏବଂ ରାଜନ ଏକ୍କାଙ୍କର ଯେଉଁ ବିଜେଇଛନ୍ତି, ପ୍ରଥମେ ସେ 8 ବର୍ଷ, ଏବେ 10,000 ତେଣୁ ସେ ଖୁସି ହେଇଛନ୍ତି ସେମାନେ। ପାଞ୍ଚ ପଞ୍ଚାୟତ ଖୁସି ହେଇଛନ୍ତି। ଅତ୍ୟନ୍ତ ଗ୍ରାମବାସୀମାନେ, ରାଜଗାଙ୍ଗପୁର ଜନସାଧାରଣ ରାଜନ ଏକ୍କା ଜିତିଲା ପରେ ଖୁସି ହେଇଛନ୍ତି, ତାଙ୍କୁ ଜିନ୍ଦାବାଦ କରୁଛନ୍ତି ଏବଂ ରାଜନ ଏକ୍କା ଜିତିଲା ପରେ ରାଜଗାଙ୍ଗପୁରର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି?
ବହୁତ ଖୁସ ଅଛୁ ଆଜ୍ଞା, କାରଣ ଏଇଠି ଆମେ ପ୍ରମାଣ କରୁଛୁ ଯେ ଯିଏ ଦୁଃଖ ସୁଖର ସାଥୀ, ସେ ଆଜି ପ୍ରମାଣ କରିକି ଦେଖାଇ ସାରିଲେ। ପ୍ରତ୍ୟେକ ସମୟରେ, ଦୁଃଖ ସମୟରେ, ଖୁସି ସମୟରେ, ସବୁ ସମୟରେ ଆଜି ଲୋକଙ୍କ ସାଙ୍ଗରେ ରାଜନ ଭାଇ ଛିଡ଼ା ହେଇଥିଲେ। ଆଜି ଆମ ସାଙ୍ଗରେ ଅଛନ୍ତି, ଆମେ ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି ଅଛୁ। ଆମେ ହେଉଛୁ କୁତ୍ରା ବ୍ଲକରୁ ଆସିଛୁ ଆଉ ଆମେ ରାଜନ ଭାଇଙ୍କ ପାଇଁ ଆମେ ବହୁତ କ୍ୟାମ୍ପିଂ କରିଥିଲୁ। ଆଉ ଯେହେତୁ ଆମର ଆଦିବାସୀମାନଙ୍କ ପାଇଁ ଫାଷ୍ଟ ଇଏ MLA ହେଉଛନ୍ତି, ଯିଏକି ଆମର ବିଧାନସଭାରେ ଯାଇକି ଆମ ପାଇଁ, ନିଜ ହକ୍ ପାଇଁ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଆଉ ଏଥିପାଇଁ ଆମେ ତାଙ୍କୁ ବହୁତ ଶୁଭେଚ୍ଛା ଦେବା ସହ ଏବେ ବହୁତ ଖୁସିରେ ଅଛୁ। ଧନ୍ୟବାଦ।
ତାଙ୍କର କାମ କରିବାର ଶୈଳୀଟା ଆମର ରାଜଗାଙ୍ଗପୁରରେ ଆପଣ ନିଶ୍ଚୟ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଥିବେ। ସେଇତାର ହିଁ ଫଳ ଆମେ ପାଇଛୁ ବୋଲି ଆମକୁ ଇଏ ଗର୍ବିତ। ତାଙ୍କର ଲାଗି ହିଁ ଆମେ ଏଇ ଫଳଟା ପାଇଛୁ ବୋଲି ଗର୍ବିତ।
ସେବା, ସେବା ହିଁ ବଡ଼ ଜିନିଷ। ପଇସା ଗଲା।
हम लोग का जीत नहीं है, ये पब्लिक का जीत है, उनका काम का जीत है, जो वो पब्लिक के लिए किए, जो राजगांगपुर के लिए किए। पब्लिक उनको वो अपना चाह के उनको वो वोट दिए।
ଆଉ ରାଜଗାଙ୍ଗପୁରରେ ଏଇଟା ପ୍ରମାଣ ହେଲା, ଲୋକ କାମକୁ ଭୋଟ ଦେଲେ, କୌଣସି ପଇସାକୁ ଭୋଟ ଦେଇନାହାନ୍ତି। ଯିଏ ଲୋକଙ୍କ ପାଖରେ ଠିଆ ହେଇପାରିବ, ଯିଏ ଲୋକଙ୍କ କାମ କରିପାରିବ, ତାଙ୍କୁ ଭୋଟ ଦେଇଛନ୍ତି। ସେଇଥିପାଇଁ ଆମର ମାର୍ଜିନ୍ ବଢ଼ିଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।